ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 second year, +2 second year arts, science, commerce, arts, science, କମର୍ସର ତ ନେଇ ଆସିଛି MCQ test। ପିଲାମାନେ, MCQ test ଆଲୋଚନା କରିବା। ତ ସମସ୍ତେ ଦେଖ, ଆଜି ଟେଷ୍ଟ 2ର ତ ଆମେ ଆଲୋଚନା କରିବା କ'ଣ ନା MCQ question answer 20ଟା, ବୁଝିହେଲା? ତ ଆଲୋଚନା କରିବା, ସମସ୍ତେ ଦେଖ, କେହି ବି ସ୍କିପ୍ କରିବନି ପିଲାମାନେ। ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଯୋଉଟା ତମର ପରୀକ୍ଷାରେ ଆସିବ, ବୁଝିହେଲା? ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ସମସ୍ତେ ଜଏନ୍ ହେଇଯିବ। ତ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ନା ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ? କ'ଣ ହବ ନା ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ନେକ୍ସଟ, କବି ମନୁଷ୍ୟ ପୁତ୍ରକୁ କଣ ହୁଅ ବୋଲି କହିଛନ୍ତି? ପିଲାମାନେ, କବି ମନୁଷ୍ୟ ପୁତ୍ରକୁ କଣ ହୁଅ? ଦଗ୍ଧ ଭସ୍ମ ହେବାକୁ ନା ଦେବତାର ରୂପ ହେବାକୁ ନା ଅତ୍ୟାଚାରୀ ହେବାକୁ ନା କୈଫିୟତ ଦେବାକୁ? କଣ ନା କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ଭସ୍ମ ହେବାକୁ କହିଛନ୍ତି। ନେକ୍ସଟ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି ନା ସମସ୍ତଙ୍କୁ ଆପଣାର କରି ନା ପ୍ରତିଶ୍ରୁତି ପାଳନ କରି? ତ କଣ ହବ ନା ଲୌକିକ ଜ୍ଞାନକୁ ଧରି। କଣ ନା ଲୌକିକ ଜ୍ଞାନକୁ ଧରି। ନେକ୍ସଟ, ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଥିଲେ? ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚୁଥିଲେ? ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। କିଏ ନା ଲବକୁଶ। ନେକ୍ସଟ, କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କାହାର ସାଧନା ଜୟଲାଭ କରୁ? କୃଷର ସାଧନା, ଉତ୍ପୀଡ଼ନର, ଶିକ୍ଷାର, ବ୍ରହ୍ମଜ୍ଞାନର ସାଧନା। ତ କାହାର ସାଧନା ଜୟଲାଭ କରୁ ନା କୃଷର ସାଧନା। କାହାର ନା କୃଷର ସାଧନା। ନେକ୍ସଟ, ଆୟୁ ବଢିଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢିଲେ ଛାୟା ପରି ବଢିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଥାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। କଣ ହବ ନା ଛାୟା ପରି ବଢିଯାଏ। କଣ ନା ଛାୟା ପରି ବଢିଯାଏ। ନେକ୍ସଟ, ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାରୀ ଥିଲେ? ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି, 6 ପଣି। କଣ ହବ ନା 4 ପଣି। କଣ ନା 4 ପଣି। ନେକ୍ସଟ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଶୁଣି? ସ୍କୁଲ, ସଭା, ଗାଁ ନା ଜମିଦାରୀ? କେଉଁ ନାମ ଶୁଣି ନା ସଭା। କଣ ହବ ନା ସଭା। ନେକ୍ସଟ, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନର ଏକ ନୂତନ ସ୍ପନ୍ଦନ ଦେଖାଯାଉଥିଲା? କେଉଁ ବିପ୍ଳବ? ଚୌରି ଚୌରା, ଜାଲିଆନବାଗ, ୱାର୍ଦ୍ଧା, ସାବରମତୀ। କେଉଁ ବିପ୍ଳବ ନା ଚୌରି ଚୌରା। ନେକ୍ସଟ, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପକୁ ଦେଖି କଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। କଣ ନା ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି ବିଚିତ୍ର ବୋଲି କହିଥିଲେ। ନେକ୍ସଟ, ରାଜାଙ୍କ କୋଳରେ ପାଚକର ସହକାରୀ କଣ ବିଛାଇ ଦେଇଥିଲେ? ରାଜାଙ୍କର କୋଳରେ ପାଚକର ସହକାରୀ କଣ ବିଛାଇ ଦେଇଥିଲେ? ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ ନା ମଖମଲ ଚାବର? କଣ ନା ମନ୍ତ୍ରୀଙ୍କ ପଗଡ଼ି। କଣ ନା ମନ୍ତ୍ରୀଙ୍କ ପଗଡ଼ି। ନେକ୍ସଟ, କଲିକତାକୁ ଠିକ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ କେଉଁ ଖଣି ବୋଲି କୁହାଯାଇଛି? ହରେଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। କେଉଁ ଖଣି କୁହାଯାଇଛି ନା ଗଣ୍ଠିକଟା। କେଉଁ ଖଣି ନା ଗଣ୍ଠିକଟା ଖଣି ବୋଲି କୁହାଯାଇଛି। କାହାକୁ ନା କଲିକତାକୁ। ନେକ୍ସଟ, କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କଣ ହୋଇଥିଲେ? ଖାନସାମା, ବବୁଚି, କୁଲି ସର୍ଦ୍ଦାର, ପିଲାମାନେ, ଟିକେ ରୁହ। ହଁ, କଣ ହେଇଥିଲେ? କୁଲି ସର୍ଦ୍ଦାର ନା ମ୍ୟାନେଜର? କଣ ନା ଖାନସମା। କଣ ନା ଖାନା ସମା। ନେକ୍ସଟ, ସରୋବରରେ ରହୁଥିବା କଚ୍ଛପଟିର ନାମ କଣ ଥିଲା? ସରୋବରରେ ରହୁଥିବା କଚ୍ଛପଟିର ନାମ କଣ ଥିଲା? ଚିତ୍ରଗ୍ରୀବ, କମ୍ବୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। କଣ ଥିଲା ନା କମ୍ବୁଗ୍ରୀବ। କଣ ନା କମ୍ବୁଗ୍ରୀବ। ତ ନେକ୍ସଟ, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। କଣ ହବ ପିଲାମାନେ? ନା ସ୍ୱାଧୀନତା ଉତ୍ସବ। ନେକ୍ସଟ, କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲା? କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲା? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। କଣ ହବ ନା ଶ୍ରୀରାମଚନ୍ଦ୍ର। ନେକ୍ସଟ, ଏକ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଏକ ଦେଶରେ ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ? ଡାହାଣୀ ଆଲୁଅ, ଦିନ ଆଲୁଅ, ଆତସବାଜି ଆଲୁଅ, ଲଣ୍ଠନ ଆଲୁଅ। ତ କେଉଁ ଆଲୁଅ ହବ ନା ଦିନ ଆଲୁଅ। କେଉଁ ଆଲୁଅ ନା ଦିନ ଆଲୁଅ। ନେକ୍ସଟ, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଗର୍ବୀ, ପଙ୍ଗୁ, ବୁଦୁ, ଲୋଭୀ। କଣ କରିଥିଲା ନା ବୁଦୁ। କଣ ନା ବୁଦୁ। ନେକ୍ସଟ, ଜନତା ଫ୍ଲାଗଷ୍ଟାଫ ଭାଙ୍ଗି କଣ ଚିରି ଦେଇଥିଲେ? ଜନତା ଫ୍ଲାଗଷ୍ଟାଫ ଭାଙ୍ଗି କଣ ଚିରି ଦେଇଥିଲେ? National Jack, federal Jack, union Jack, states Jack. କେଉଁ ଜ୍ୟାକ୍ ନା ୟୁନିୟନ ଜ୍ୟାକ୍। ନେକ୍ସଟ, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଧନୁରେ। କେଉଁଠି ନା ବିମୁଗ୍ଧ କଳ୍ପ ଲୋକରେ। ନେକ୍ସଟ, ରାୟବାହାଦୁର ପଢୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟବାହାଦୁର ପଢୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ? 1925, 1927, 1929, 1923। କଣ ହବ ନା 1923। ନେକ୍ସଟ, କୁମ୍ଭୀର କଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କଣ ଖୋଜିଥାଏ? ଲୁଣି ପାଣି, କାଦୁଅ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। କୁମ୍ଭୀର କଣ ଖୋଜିଥାଏ ନା ଗୋଳିଆ ପାଣି। ନେକ୍ସଟ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁଟି କ୍ରିୟାଯୁକ୍ତ ରୂଢ଼ି ପିଲାମାନେ? ଫଟା କପାଳ, କଳାକାନା ବୁଲାଇବା, ଓଳିଆରୁ ଗଜା, ଆକାଶ କୁସୁମ। କଣ ହବ ନା କେଉଁଟି କ୍ରିୟାମୁକ୍ତ ରୂଢ଼ି ନା କଳାକାନା ବୁଲାଇବା। କଣ ନା କଳାକାନା ବୁଲାଇବା। ନେକ୍ସଟ, କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହଁ? ଗୋଡ଼ ଟେକି ବସିବା, ଆଖି ପକାଇବା, ବୋଝ ଉପରେ ନଳିତା ବିଡ଼ା, କାଠ ହୋଇଯିବା। କଣ ହବ ନା ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ, କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? କେଉଁଟି? ନାଟର ଗୋବର୍ଦ୍ଧନ, ହାତ କରିବା, ଦାଉ ସାଧିବା, ସିଂହ ପରି ଯୁଝିବା। ତ କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ ନା ସିଂହ ପରି ଯୁଝିବା। ନେକ୍ସଟ, ଅକଲ ଗୁଡୁମ ଏହା କେଉଁ ପ୍ରକାର ରୂଢ଼ି? ଅକଲ ଗୁଡୁମ ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, ଉପମାଯୁକ୍ତ। କଣ ହବ ନା କ୍ରିୟାହୀନ। ନେକ୍ସଟ, ଦୋଷୀ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ବାଛି ଲେଖ। ଦୋଷୀର କଣ? ନିର୍ଦ୍ଦୋଷୀ, ତାଲବେଶ ହର୍ଷେଇ, ନିର୍ଦ୍ଦୋଷୀ ନା ନିର୍ଦ୍ଦୋଷ ନା ନିର୍ଦ୍ଦୋଷୀ ନା କୌଣସିଟି ନୁହେଁ। କଣ ନା ଦୋଷୀର ହବ କଣ ନା ନିର୍ଦ୍ଦୋଷ। ଦୋଷୀ ନିର୍ଦ୍ଦୋଷ, ନିର୍ଦ୍ଦୋଷୀ ହବନି। ଦୋଷୀର ହବ ନିର୍ଦ୍ଦୋଷୀ ନା ଦୋଷୀ ନିର୍ଦ୍ଦୋଷ। ନେକ୍ସଟ, ବିମଗ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ବିନମ୍ର ଗୁହାରି କରିବା, ଗୋଡ଼ ଟେକି ବସିବା, ନମ୍ର ଭାବରେ କହିବା, ଗାଲରେ ହାତ ଦେବା, ଗୋଡ଼ ହାତ କଣ ନା ଧରିବା। ତ କଣ ହବ ପିଲାମାନେ?
ଏଇଟା କ'ଣ ହବ ନା ଗୋଡ଼ ହାତ ଧରିବା। କ'ଣ ନା ଗୋଡ଼ ହାତ ଧରିବା। ନେକ୍ସଟ, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି। ବହୁ ଅବାନ୍ତର, ଆକାଶ କୁସୁମ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଳା, କୁମ୍ଭୀର କାନ୍ଦଣା। କ'ଣ ହବ ନା କୁହାମୁଣ୍ଡା କପିଳା। ନେକ୍ସଟ, ତ ଶେଷ କ୍ୱେଶ୍ଚିନ୍, 50ଟା କ୍ୱେଶ୍ଚିନ୍ ପିଲାମାନେ ସରିଗଲା। ତ 50, ଅସମ୍ଭବ ସମ୍ଭବ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। କ'ଣ ହବ? ଉଷୁନା ଧାନ ଗଜା ହେବା, ନ ଦେଖିବା ଉଛଡ଼ା ପଡ଼ା, ଆକାଶ କଇଁଆ ଚିଲିକା ମାଛ, 60 ମହଣ ଘିଅ ହେବା ନା ରାଧା ନାଚିବ। ତ କ'ଣ ହବ ପିଲାମାନେ? ନା ଉଷୁନା ଧାନ ଗଜା ହେବା। କ'ଣ ନା ଉଷୁନା ଧାନ ଗଜା ହେବା। ତ ବୁଝିହେଲା? ତ ପିଲାମାନେ, ତମମାନଙ୍କର ଏତିକି ଥିଲା କ୍ୱେଶ୍ଚିନ୍ ଆନ୍ସର, ତ ସରିଗଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯିବ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।